ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଭଗବାନଙ୍କୁ ଏତିକି ଡାକିବି, ଆପଣମାନଙ୍କର ସବୁ ସ୍ୱପ୍ନ ସେ ପୂରଣ କରନ୍ତୁ ଆଉ ସବୁବେଳେ ଆପଣମାନେ ଏମିତି ହସ ଖୁସିରେ ଥାଆନ୍ତୁ ଆଉ ମଧ୍ୟ ମୋର ମଧ୍ୟ ଏ ହସୁଥିବା ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଜଣେ ମୋତେ ଫୋନ୍ କରିଥିଲେ, ମୋର ସବସ୍କ୍ରାଇବର, ଯିଏକି ମୋ ପାଖାପାଖି ଘରର। ତାପରେ ସେ ସବସ୍କ୍ରାଇବର ମଧ୍ୟ, ତ ତାଙ୍କର ସାଙ୍ଗମାନେ କିଛି ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ସେମାନେ ଚାହୁଁଛନ୍ତି ଯେ ମୋତେ ଦେଖା କରିବା ପାଇଁ। ତ ମୁଁ ଆଜି ବହୁତ ଖୁସି, କାରଣ କିଛି ବି ସବସ୍କ୍ରାଇବର ହୁଅନ୍ତୁ, ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ପରେ ମାନେ ସେମାନେ ଯେତେ ଏକ୍ସାଇଟେଡ଼୍ ଅଛନ୍ତି, ମୁଁ ତାଙ୍କୁ ଦେଖିବା ପାଇଁ ମୋତେ ସେତେ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ, ସେ ସବସ୍କ୍ରାଇବରମାନଙ୍କୁ ଦେଖା କରିବା। ସେଇଟା ବି ପୁଣି କେଉଁଠି ନା ଠାକୁରାଣୀ ଯାତ୍ରା ଭିତରେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଭିଡ଼ିଓ। ଆପଣମାନେ ଦେଖିକି ନିହାତି ଏନ୍ଜୟ କରିବେ ବୋଲି ଭାବିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରିବା, ଲେଟ୍ ହେଇଗଲାଣି। ଠାକୁରାଣୀ ଯାତ୍ରା ଦେଖିବା ପାଇଁ ୟାର ସାଙ୍ଗମାନେ ମଧ୍ୟ ଆସିଛନ୍ତି, ସେଠି ଦେଖା ହବ। ଆସୁଛନ୍ତି ପରା? ତ ସେଠି ଦେଖା ହବ, ସେମାନେ ବି ମୋର ସବସ୍କ୍ରାଇବର। ତ ଚାଲନ୍ତୁ ଯିବା। ଏପଟ ଦିଦି ମଧ୍ୟ ରେଡ଼ି ହେଇଗଲେ ଆଉ ଆମେ ତିନି ଜଣ ରେଡ଼ି ହେଇକି ଏବେ ଯାଉଛୁ। ଆଉ
ଏଇଟା ପୁଣି ଫୁଟିବ।
ଫୁଟିବନି, ଖାଲି ଏମିତି ବିରି ବିରି ହବ। ଗଜାନନ ଘରେ ମୋର ଗଜାର। ଖା, କେମିତି ଲାଗୁଛି କହିବୁ। ଖଟା ପାଣି ଖାଇବୁ କ'ଣ? ଖଟା ପାଣି ଟିକେ ଲୁଣ କମିଯାଇଛି ନାଇଁ?